ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି 16ଟି କାଉଣ୍ଟର ଖୋଲାଯାଇଛି ଟିକେଟ୍ ପାଇଁ। ପର୍ଯ୍ୟଟକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା, ଶୌଚାଳୟ, ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରିଛନ୍ତି କର୍ତ୍ତୃପକ୍ଷ। ବିଭିନ୍ନ ସ୍ଥାନରେ ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଥିଲେ। ରୋପୱେ ବୋଟିଂର ମଜା ନେଇଛନ୍ତି ପର୍ଯ୍ୟଟକ। ନୂଆ ଜୀବଜନ୍ତୁଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା।
ଯେ ଆମର ଯେହେତୁ ଜାନୁଆରୀ ୧ ସୋମବାର ପଡ଼ୁଛି, ତେଣୁ ଜାନୁଆରୀ ୧ରେ ନନ୍ଦନକାନନ ଖୋଲା ରହିବ ଏବଂ ତା ପରଦିନ ମଙ୍ଗଳବାର ବନ୍ଦ ରହିବ।
ଆଉ ଟିକେ ବାଁକୁ ଦିଅ।
କିନ୍ତୁ ଗତ ମଙ୍ଗଳବାର କିଛି ପର୍ଯ୍ୟଟକ ଆସିକିରି ନିରାଶ ହୋଇ ଫେରିଥିଲେ, ଆମେମାନେ ବି ଦୁଃଖିତ। ତେଣୁ ମୁଁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ନୂଆବର୍ଷକୁ ଜାନୁଆରୀ ଦିନ ୧ ତାରିଖ ଦିନ ସୋମବାର ଦିନ ନନ୍ଦନକାନନକୁ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ, କିନ୍ତୁ ମଙ୍ଗଳବାର ଦିନ ଆସନ୍ତୁ ନାହିଁ।
यहाँ पे टाइगर्स देखे, but mostly they are sleeping, but ठीक है, बहुत एंजॉय किए है। It's a big area, large area and well maintained also, तो हमें बहुत अच्छा लगा।
हम लोग आज नंदनवन देखने आए हैं और हम लोग बहुत खुश हैं। यहाँ की जो हरियाली देख रहे हैं, यहाँ का ये फाउंटेन बहुत अच्छा लग रहा है और अभी हम बैटरी वाली गाड़ी कर रहे हैं और उससे हम पूरा नंदनवन घूमेंगे। जितने भी जानवर हैं, जितने भी जो भी है यहाँ का हरियाली वगैरह, वो सब हम देखना चाहते हैं।